ଭାଉଜ, କାଲି ରାତି ଭଳିଆ ରାତି ମୋ ଜୀବନରେ ଆସିବନି। ମୋର କଣ ଇଚ୍ଛା ଥିଲା କି? ଖାଲି ତମେ ବାଧ୍ୟ କଲ ବୋଲି ଆଉ। ସତରେ ଭାଉଜ, ଲାଜରେ ମୁଁ ତ ମୁହଁକୁ ଚାହିଁ ପାରୁନି।
ଆଉ ମୁଁ ତମ ବାହୁବନ୍ଧନରେ ଥାଇ କଣ ଭାବୁଥିଲି ଜାଣିଛ?
କଣ?
କାନ ଥିଲେ ସୁନା ନାହିଁ, ଆଉ ସୁନା ଥିଲେ କାନ ନାହିଁ। ଏଇ ଚଣ୍ଡୀ, ତମ ମୋର ଗୋଟାଏ ରିକ୍ୱେଷ୍ଟ।
କଣ?
ତମେ ଯେତେବେଳେ ଇଚ୍ଛା କରିବ ସେତେବେଳେ ମତେ ମନେ ପକେଇବ।
ଭାଉଜ, ମୋର ଏବେ ଇଚ୍ଛା ହଉଛି।
କଣ? ଆଚ୍ଛା।
ଭାଉଜ,
ତୁଳସୀ, ତମେ କେତେବେଳେ ଆସିଲ? ତୁଳସୀ,
ଏଇଟା ମୋ ଭାଇଙ୍କ ତରଫରୁ ଆଉ ଏଇଟା ମୋ ତରଫରୁ।
ତୁଳସୀ,
ସେଇଠି ଚୁପଚାପ ଠିଆ ହୁଅ। ମୁଁ କଣ କହୁଛି ମୋ କଥା ଖାଲି ଶୁଣ। ଆଷାଢ଼ ଆସିଲେ ହୁଙ୍କାର ଥିବା ଉଇମାନଙ୍କର ଡେଣାରେ ପର ଲାଗେ। ବାହାରକୁ ବାହାରି ସେମାନେ ଉଡ଼ିବାକୁ ଚେଷ୍ଟା କରନ୍ତି, କିନ୍ତୁ ବର୍ଷାର ଟୋପ ଟୋପ ପାଣିରେ ସେମାନଙ୍କ ଡେଣା ଛିଡ଼ିଯାଏ। ସେମାନେ ଶେଷରେ ସାପ ବେଙ୍ଗର ପାଟିକୁ ଯାଆନ୍ତି। ଠିକ ସେମିତି ଏଇମାନେ ସାପ ବେଙ୍ଗ ହେଇ ତମକୁ ଖାଇଯିବେ, ଖାଇଯିବେ ଏଇମାନେ।
ଆଉ ତୁ ବି ମୋ କଥା ଶୁଣ ତୁଳସୀ, ଅନେକ ଦିନର ଆଶାଟା ପୂରଣ କରି ଏକଦମ ଖୁସ କରିଦେଲୁ। ମରିବା ଯାଏଁ ତୋ ଚେହେରାଟା ମୋ ଆଖିରେ ରହିବ। ଆଉ ତୁ ଯଦି ମୋ ବିରୁଦ୍ଧରେ ମୁହଁ ଖୋଲୁ, ତାହେଲେ ତୁ ଗୋଟେ ଚରିତ୍ରହୀନା ବୋଲି ମୁଁ ପ୍ରମାଣ କରିଦେବି। ଅଣ୍ଡରଷ୍ଟାଣ୍ଡ? ଆପା।
ମୋ କଥା ବି ତୁ ଶୁଣ ତୁଳସୀ, ଏଠି ଯାହା ସବୁ ଘଟିଗଲା ପାଟି ତାଲା ପକେଇ ରଖିବୁ। ମୁହଁ ଖୋଲିବାକୁ ଚେଷ୍ଟା କରିବୁ ତ ତୋ ଦି ଭାଇଙ୍କୁ ବିଷ ଦେଇ ମାରିଦେବି, ମନେ ରହି ଯେମିତି।
ଶୁଣ, ଏଇଟା ହଉଛି ଗୋଟେ ମୋବାଇଲ। ଇଏ ଶଳା କମ୍ପାନୀ ବାଲା ଏଥିରେ କଣ ଗୋଟେ ଚିପ୍ ପୁରେଇଛି। ତ ଭାଉଜ ସାଙ୍ଗରେ ଯାହା ସବୁ କାଣ୍ଡ କାରଖାନା ହେଇଛି ଏ ଚିପ୍ରେ ଲୋଡ ହେଇକି ଅଛି। ଏ ଘରୁ ପାଦ କାଢିବୁ ତ ମୁଁ ନେଟରେ ଛାଇଦେବି। ଆଉ ତାପରେ ତୋ ଭାଇଟା ଲାଜରେ ଆତ୍ମହତ୍ୟା କରିକି ମରିବ। ଚିନ୍ତା କର, ଚିନ୍ତା କର, ତୁ କଣ କରିବୁ।
କଣ କରିବି ମୁଁ? କଣ କରିବି ମୁଁ? ଯଦି ଏମାନଙ୍କ କଥା ନ ରଖିବି, ଏମାନେ ମୋ ଭାଇକୁ ସବୁଦିନ ପାଇଁ ମାରିଦେବେ। ତାହେଲେ ମୁଁ କଣ କରିବି? କଣ ନାଇଁ, ମୋ ଭାଇମାନଙ୍କର ଇଜ୍ଜତ ପାଇଁ, ମୋ ଭାଇମାନଙ୍କର ଜୀବନ ପାଇଁ ଯେତେ କଷ୍ଟ ହେଲେ ବି ସବୁ କଷ୍ଟକୁ ସହି ମତେ ଏଇଠି ରହିବାକୁ ପଡ଼ିବ। ଏଇଠି ମୁଁ ସବୁଦିନ ପାଇଁ ରହିବି।
Eastern Opera, Eastern Opera, Eastern